ଯାଜପୁର ପୋଲିସର ସଫଳତା। ସଦର ଥାନା ମାଳହାଟ ଅଞ୍ଚଳରୁ 3 ଜଣିଆ ଛିନତାଇ ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କାର ସୁନା ହାର ସମେତ ବ୍ୟବହୃତ ବାଇକ୍ ମଧ୍ୟ ଜବତ ହୋଇଛି। ଜବତ ସୁନା ହାରର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ଯାଜପୁର ପୋଲିସକୁ ଧନ୍ୟବାଦ ଦେବି, 10 ଦିନ ଭିତରେ ମୋ ସୁନା ଚେନ୍ ଫେରାଇ ଦେଇଥିବାରୁ। ମେନଲି IIC ସାର୍ଙ୍କୁ ଧନ୍ୟବାଦ ଦେବି। ଆମେ ସମସ୍ତେ ଆମେ ହଜି ଯାଇଥିବା ସମସ୍ତଙ୍କର ଆମେ ସୁନା ଚେନ୍ ଫେରି ପାଇଛୁ।
ତିନି ଜଣ ଘର ହେଉଛି ମାଳହାଟ, ଯାଜପୁର ସଦର ଥାନା ଏରିଆ। ସେମାନଙ୍କ ପାଖରୁ ଆମେ ଚୋରି ଯାଇଥିବା ଚାରିଟା ମଙ୍ଗଳସୂତ୍ର ବା ସୁନା ଚେନ୍ ଜବତ କରୁଛୁ ଏବଂ ସେମାନେ ଅପରାଧ ବ୍ୟବହାର କରିଥିବା ତିନୋଟି ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ପୋଲିସ ପକ୍ଷରୁ ଜୁଆ ଆଡ୍ଡା ଉପରେ ଚଢ଼ାଉ। 12 ଜଣ ଜୁଆଡ଼ି ଗିରଫ। ସେମାନଙ୍କଠାରୁ ନଗଦ 1,72,000 ଟଙ୍କା, ବାଇକ୍, 5ଟି ବାଇକ୍ ଏବଂ 13ଟି ମୋବାଇଲ ଜବତ କରାଯାଇଛି। ବାଲେଶ୍ୱର ଜିଲ୍ଲା ତାଳସାରୀ ମେରାଇନ୍ ଥାନା ତାଳସାରୀ ଝାଉଁ ଜଙ୍ଗଲରୁ ଅଜଣା ବୃଦ୍ଧଙ୍କ ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ। ତାଳସାରୀ ସାମୁଦ୍ରିକ ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଲକ୍ଷ୍ମୀଦାସପୁର ପଞ୍ଚାୟତ ଲକ୍ଷ୍ମୀଦାସପୁରରେ ବଡ଼ ଭାଇର ଛୁରାମାଡ଼ରେ ସାନ ଭାଇ ଗୁରୁତର। ଗୁରୁତର ଯୁବକ ଜଣକ ସେହି ଗାଁର ଭାସ୍କର ନାୟକଙ୍କ ସାନ ପୁଅ ଟୁକୁନା ନାୟକ। ତାଙ୍କୁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅବସ୍ଥା ଗୁରୁତର ହେବାରୁ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବଡ଼ମାଳ ପଞ୍ଚାୟତରେ ସବ୍ ଗ୍ରିଡ୍ ସ୍ଥାପନ ଦାବି। ବଡ଼ମାଳର ପୂର୍ବତନ ସରପଞ୍ଚ ଷଡ଼ାନନ ପ୍ରଧାନ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। 15 ଦିନ ମଧ୍ୟରେ କୌଣସି ପଦକ୍ଷେପ ନ ନେଲେ ଧାରଣା ଦେବାକୁ ରେଙ୍ଗାଲି, ବଡ଼ମାଳ ଏବଂ ଭାଲିଆକଟା ପଞ୍ଚାୟତବାସୀ ଚେତାବନୀ ଦେଇଛନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକୀ ଉତ୍ସବ ଅବସରରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ପୁରୁଣାକଟକ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି ଅବସରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରୁ ଏକ ବିରାଟ ଶୋଭାଯାତ୍ରା ବାହାରି ପୁରୁଣା କଟକ ବଜାର ପରିକ୍ରମା କରିଥିଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କାର୍ଯ୍ୟାଳୟରେ ବ୍ଲକ ସ୍ତରୀୟ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ ମୋଟ 12ଟି ଅଭିଯୋଗ ପତ୍ର ଦାଖଲ ହୋଇଥିଲା। ସମସ୍ୟାଗୁଡ଼ିକର ତୁରନ୍ତ ସମାଧାନ କରାଯିବ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି। ଅସହାୟଙ୍କୁ ଖାଦ୍ୟ ବଣ୍ଟନ। ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣିଙ୍କ ଶୈବପୀଠରେ ମାନବ ସେବା ହିଁ ମାଧବ ସେବା ଟ୍ରଷ୍ଟ ପକ୍ଷରୁ ମାଗଣା ଭୋଜନ ବ୍ୟବସ୍ଥା ସହିତ ଅସହାୟଙ୍କୁ ଘରକରଣା ସାମଗ୍ରୀ ବଣ୍ଟନ କରାଯାଇଛି। 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଖାଦ୍ୟ ବଣ୍ଟନ ସହିତ ଥାଳି, ଗ୍ଲାସ୍ ଆଦି ପ୍ରଦାନ କରିଛନ୍ତି ଟ୍ରଷ୍ଟର ସଦସ୍ୟ।
ଏଇଟା ଆମେ ବିଗତ 3 ବର୍ଷ ହେଲାଣି, ଆମର ତ ସାରା ଓଡ଼ିଶା ସାରା ଆମର କାର୍ଯ୍ୟକ୍ରମ ଚାଲି ରହିଛି, କିନ୍ତୁ ଆମେ 3 ବର୍ଷ ହେଲା ଆରଡ଼ି ପୀଠରେ ଆମେ ଏଇଟା ଇଏ କାର୍ଯ୍ୟକ୍ରମ କରିଆସୁଛୁ। ଗରିବମାନଙ୍କୁ କମ୍ବଳ 2 ବର୍ଷ ହେଲାଣି ବଣ୍ଟା ହେଉଥିଲା, ଅନ୍ନ ବଣ୍ଟା ହେଉଥିଲା, କିନ୍ତୁ ଏ ବର୍ଷ ଆମେ ଡିସାଇଡ଼୍ କଲୁ କି ନାଇଁ, କମ୍ବଳ ଜାଗାରେ ଆମେ ଷ୍ଟିଲ୍ ଗିନା, ଗ୍ଲାସ୍, ଥାଳି ସବୁ ଦେଲୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ 7 ନମ୍ବର ୱାର୍ଡରେ ଥିବା ବାବା କ୍ଷେମେଶ୍ୱର ମହାଦେବ ମନ୍ଦିରରେ ଦୀପଦାନ। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଜନ୍ମଦିନ ଅବସରରେ ବାସୁଦେବପୁର ବିଜେପି ପକ୍ଷରୁ 108 ଦୀପ ଦାନ କରାଯାଇଛି।
ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜଙ୍କର ଉଜ୍ଜଳ ଭବିଷ୍ୟତ ଆମେ କାମନା କଲୁ। ସେ ଭଦ୍ରକର ବିକାଶର ଯେମିତି ସୂତ୍ରଧର ସାଜିଛନ୍ତି, 2036 ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ବିକଶିତ ଭାରତ 2047, 2036 ଯେଉଁ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ବିକଶିତ ଓଡ଼ିଶାର ସେ ନାୟକ ସାଜନ୍ତୁ ଆଉ ସାଧାରଣ ଲୋକଙ୍କର ପାଖକୁ ଯାଇ ସାଧାରଣ ଲୋକଙ୍କ କଥା ବୁଝନ୍ତୁ।
ପାରାଦୀପ ଜୟଦେବ ସଦନ ପରିସରରେ ଜଗନ୍ନାଥ ଲଳିତ କଳା ସଂସଦ ପକ୍ଷରୁ କୁମାର ଉତ୍ସବ ପାଳିତ। ଅନୁଷ୍ଠାନର କଳାକାରଙ୍କ ଦ୍ୱାରା ବିଭିନ୍ନ ନୃତ୍ୟ ପରିବେଷିତ ହୋଇଥିଲା। ଅଧ୍ୟକ୍ଷ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଏହାର ଉଦ୍ଘାଟନ କରିଥିଲେ। ଝଲସୁଛି ଅନୁଗୁଳ, ଜମୁଛି ସହରର ଲକ୍ଷ୍ମୀ ପୂଜା। ମହାଆଡ଼ମ୍ବରରେ ଚାଲିଛି ଧନଦାତ୍ରୀଙ୍କୁ ଆବାହନ। ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ଲକ୍ଷ୍ମୀ। ଅନୁଗୁଳର ପ୍ରାୟ 30ଟି ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଏବର୍ଷ ଭିନ୍ନ ଭିନ୍ନ ଢଙ୍ଗରେ ମାଙ୍କ ମୂର୍ତ୍ତି ନିର୍ମାଣ ହୋଇଛି। ତୋରଣଗୁଡ଼ିକ ମଧ୍ୟ ବିଭିନ୍ନ ଥିମ୍ରେ ତିଆରି କରାଯାଇଛି।
ଯେପରି ଆମର ସ୍ୱାଧୀନ ହୋଇଥିଲା, ବ୍ରିଟିଶ ସରକାର ସମୟରେ ଆରମ୍ଭ ହୋଇଥିଲା, ବର୍ତ୍ତମାନ 99 ବର୍ଷରେ ପଦାର୍ପଣ କଲା ଏବଂ ଆର ବର୍ଷ 100 ବର୍ଷରେ ପୂରଣ ହେବ।
ଯିଏ ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟ ସମୃଦ୍ଧି ଶ୍ରୀର ପ୍ରତୀକ, ସୌଭାଗ୍ୟର ପ୍ରତୀକ ମା ଭଗବତୀ ମହାଲକ୍ଷ୍ମୀ ଗଜଲକ୍ଷ୍ମୀଙ୍କର ପୂଜନ ଆଜି এই କୁମାର ପୂର୍ଣ୍ଣିମା ଉତ୍ସବରେ ହେଇଥିଲା ଏବଂ ସାଗର ମନ୍ଥନରୁ ଆଜି ଦିନରେ ଭଗବତୀ ମା ଲକ୍ଷ୍ମୀ ପ୍ରକଟ ହେଇଥିଲେ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ବିଭିନ୍ନ ଦୁର୍ଗାପୂଜା କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳାର ସହିତ ମା ଦୁର୍ଗାଙ୍କ ଭସାଣ ଯାତ୍ରା ଅନୁଷ୍ଠିତ। ବ୍ଲକର ପୁରୁଣା କଟକ, ଆଡ଼େନୀଗଡ଼, ତିଲେଶ୍ୱର, ଚାରିଛକ, ଲୁଣିବାହାଲ, ଛତ୍ରଙ୍ଗ ଭଳି ବହୁ ପୂଜା କମିଟି ପକ୍ଷରୁ ବହୁ ଆଡ଼ମ୍ବର ସହକାରେ ଭସାଣ ଉତ୍ସବ ଅନୁଷ୍ଠିତ ହୋଇଛି। ଡିଜେ ସାଉଣ୍ଡ ସହିତ ନାଚଗୀତ ଦ୍ୱାରା ମା ଦୁର୍ଗାଙ୍କୁ ବିଦାୟ ଦିଆଯାଇଛି।
ପାରାଦୀପର ସର୍ବପୁରାତନ ନୂଆବଜାର ବଣିକ ସଂଘ ପକ୍ଷରୁ ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା। ଏ ବର୍ଷ ସୁଉଚ୍ଚ ତୋରଣ ସହିତ ସୁସଜ୍ଜିତ ଆଲୋକମାଳା ଦର୍ଶକଙ୍କ ମନ ମୋହୁଛି। ବୌଦ୍ଧ ହରଭଙ୍ଗା ବ୍ଲକ ପୁରୁଣା କଟକ ବାଉଁଶ ବଣରେ ବିରାଜିତା ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ଖଣ୍ଡା ବସା ପର୍ବ ଶେଷ ହୋଇଛି। ପାଟଖଣ୍ଡା, ପ୍ରତିମା, ଛତ୍ର, ଘଣ୍ଟା ବାଦ୍ୟର ତାଳେ ତାଳେ ମାଙ୍କୁ ନଗର ଭ୍ରମଣ କରାଯାଇଥିଲା। ମାଙ୍କ ଦର୍ଶନ ପାଇଁ ବହୁ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଥିଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବେତଡ଼ାରେ ଲକ୍ଷ୍ମୀ ପୂଜା ପାଇଁ ଶାନ୍ତି କମିଟି ବୈଠକ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ବାସୁଦେବପୁର ଥାନା ଅଧିକାରୀ, ବ୍ଲକ ଅଧ୍ୟକ୍ଷ, ସରପଞ୍ଚ ପ୍ରମୁଖ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ବିଭିନ୍ନ ଗ୍ରାମାଞ୍ଚଳରେ ଜହ୍ନି ଓଷା ଉଦଯାପିତ। ଭାଦ୍ରବ ପୂର୍ଣ୍ଣିମାରୁ ଆଶ୍ୱିନ ପୂର୍ଣ୍ଣିମା ପର୍ଯ୍ୟନ୍ତ ମାସେ ଧରି କୁଆଁରୀମାନେ ଜହ୍ନି ଓଷା ବ୍ରତ ପାଳନ କରିଥାନ୍ତି। କୁମାର ପୂର୍ଣ୍ଣିମା ଦିନ କୁମାରୀମାନେ ଚଉରା ନିକଟରେ ଏକାଠି ହୋଇ ନୂଆ ପୋଷାକ ପିନ୍ଧି ଜହ୍ନକୁ ଚାହିଁ ଲିଆ ପକାଇଥାନ୍ତି।
ପୂଜା ଆମେ ଭାଦ୍ରବ ମାସ ଠାରୁ କାର୍ତ୍ତିକ ମାସ ଯାଏଁ କରିଥାଉ। ଏହା ଆମେ ସକାଳୁ ସ୍ନାନ କରି ସାରିବା ପରେ ଆମେ ସମସ୍ତେ ବୃନ୍ଦାବତୀଙ୍କୁ ଫୁଲରେ ସଜାଇ ତାଙ୍କୁ ଭୋଗ ଚଢ଼ାଇଥାଉ। ତାପରେ ସନ୍ଧ୍ୟା ସମୟରେ ଆମେ ସମସ୍ତେ ମିଶି ତାଙ୍କୁ ଆରତି କରିଥାଉ। ଭାଦ୍ରବ ମାସ ଠାରୁ ଆରମ୍ଭ କରି ଆଶ୍ୱିନ ମାସ ପର୍ଯ୍ୟନ୍ତ ଆମେ କରିଥାଉ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଶେଷ ହୋଇଛି। ମା ଭୋର 4ଟାରେ ବିରାଟ ପଟୁଆରରେ ନିଜ ମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଯାତ୍ରାରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା। କମିଟି ଶୃଙ୍ଖଳିତ ଭାବରେ ଯାତ୍ରା ପରିଚାଳନା କରିଥିଲା।
ଏନ୍ଜୟ ତ ବହୁତ କରୁଛୁ ଦି ଜଣ ମିଶିକି। ଆହୁରି ସାଙ୍ଗମାନେ ସେପଟେ ୱେଟ୍ କରୁଛନ୍ତି ଯିବୁ। ଆମେ 7 ବର୍ଷ ହେଲା ମିଶିକି ବୁଲୁଥିଲୁ। ଏବେ ବୁଢ଼ୀ ମା ଠାକୁରାଣୀଙ୍କର ଆଶୀର୍ବାଦରୁ ଏବେ ବି ମିଶିକି ବୁଲୁଛୁ।
ମୀନା ବଜାର ଆସିଛି ଆଉ ଆମର ନାନା ପ୍ରକାର ଫଙ୍କସନ୍ ହେଉଛି, ମେଲୋଡ଼ି ଧରିକି ରାମାୟଣ ଆଉ ଭାରତଲୀଳା, ରଜାନାଟ, ସବୁ ପ୍ରକାର କେଉଁ ଦିନ କ'ଣ ହେଇ ଆଜି ଶାନ୍ତି ଶୃଙ୍ଖଳା 9 ଦିନ ମାଆଙ୍କର ଆଜି ଶେଷ ରାତ୍ର।
ଭଦ୍ରକ ଜିଲ୍ଲା ସଂସ୍କୃତି ଭବନରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶା ବିଧାନସଭା ପୂର୍ବତନ ଉପବାଚସ୍ପତି ମହମ୍ମଦ ହନିଫଙ୍କ 58ତମ ସ୍ମୃତି ସମାରୋହ ଅନୁଷ୍ଠିତ। ଏଥିରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଭଦ୍ରକ ଜିଲ୍ଲାପାଳ, ପୌରାଧ୍ୟକ୍ଷଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ବିଜୁବାବୁଙ୍କର ସେ ଅତି ପରମ ବନ୍ଧୁ ଥିଲେ। ବିଜୁବାବୁ ତାଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ ଏବଂ ଭଦ୍ରକ ଭଳି ଜାଗାରେ ମାଇନରିଟି କମ୍ୟୁନିଟି ଲୋକ ହେଇକି ବି ସେ ମଧ୍ୟ ବିଧାୟକ ହେଇଥିଲେ ଏବଂ ବିଧାୟକ ହେବା ପରେ ଉପବାଚସ୍ପତି ବି ହେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ବିଜୁବାବୁ ତାଙ୍କୁ ମଧ୍ୟ ରାଜ୍ୟସଭାକୁ ପଠାଇବା ପାଇଁ କଂଗ୍ରେସ ଦଳକୁ ପରାମର୍ଶ ଦେଇଥିଲେ ଏବଂ ପଠାଯାଇଥିଲା ଏବଂ ସେ ସବୁ ଜାଗାରେ ସେ ଇତିହାସ ସୃଷ୍ଟି କରିଥିଲେ।
ଗହଣା ଦୋକାନରେ ଲାଗିଲା ନିଆଁ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସହରସ୍ଥିତ ଏକ ଗହଣା ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଛି। ଘଟଣାସ୍ଥଳରେ ମୁନିଗୁଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କେନ୍ଦୁପତ୍ର ରେଞ୍ଜ ଅଫିସରଙ୍କୁ ଧମକ ଅଭିଯୋଗରେ ଯୁବକ ଗିରଫ। ବଲାଙ୍ଗୀର ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା କେନ୍ଦୁପତ୍ର ରେଞ୍ଜ ଅଫିସର ଘଟଣା। ଗତ ସେପ୍ଟେମ୍ବର 30 ତାରିଖରେ ଶାନ୍ତିପୁରର ଯୁବକ ଗଣେଶ ପୁଟେଲ ରେଞ୍ଜରଙ୍କୁ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିବା ଅଭିଯୋଗ ହୋଇଥିଲା। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଖପ୍ରାଖୋଲ ପୋଲିସ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଲୁହାପଙ୍କ ଗାଁରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଜରିପାଣି ଏବଂ ହେମାମୁରା ଗାଁରେ ମେଡିକାଲ ୱେଷ୍ଟେଜ ପ୍ରୋଜେକ୍ଟକୁ ରେଢ଼ାଖୋଲ ଲୁହାପଙ୍କା ପଞ୍ଚାୟତବାସୀଙ୍କ ବିରୋଧ। ଏନେଇ ଗ୍ରାମବାସୀ ରେଢ଼ାଖୋଲ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। କେଉଁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀରେ ବନ ବିଭାଗ ପକ୍ଷରୁ 71ତମ ବନ୍ୟପ୍ରାଣୀ ସପ୍ତାହ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ଆନନ୍ଦପୁର ଡିଏଫ୍ଓ, ଓଏମ୍ସି ଆଞ୍ଚଳିକ ପରିଚାଳକ, ଖଣି ପରିଚାଳକ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ବନ୍ୟପ୍ରାଣୀ ସୁରକ୍ଷା ଉପରେ ଆଲୋଚନା କରିଥିଲେ। ଯାଜପୁରର ବିଭିନ୍ନ ମଣ୍ଡପରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଯାଜପୁର ଖଇରାବାଦ ଗାଁରେ ବେଶ ଧୁମଧାମରେ ମାଙ୍କର ପୂଜା ଚାଲିଛି। ରାତିରେ ମାଙ୍କ କଳସ ଯାତ୍ରା ଅନୁଷ୍ଠିତ ହେବା ପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଏ ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଚଟପଟା ଖାଦ୍ୟର ମଧ୍ୟ ମଜା ଉଠାଉଛନ୍ତି ଦର୍ଶକ।
10 ଖଣ୍ଡ ପଞ୍ଚାୟତରେ ଏମିତି ଫଙ୍କସନ କେବେ କୋଉଠି ବି ହୁଏନି। ଆମର ଏଠି ପ୍ରାୟ ପ୍ରତ୍ୟେକ ଦିନ 800 1000 ଲୋକ ପ୍ରସାଦ ସେବନ କରନ୍ତି। ଆମର ଏଠି ଦୁଇଟି ଅନୁଷ୍ଠାନ, ଗୋଟିଏ ହେଉଛି ମାଳିସାହି ଅନୁଷ୍ଠାନ ଆଉ ଗୋଟେ ହେଉଛି ପାତ୍ରସାହି ଅନୁଷ୍ଠାନ। ସେପଟ ଅନୁଷ୍ଠାନ ବି ସେମିତି, ସିଏ ବି ସେଠି 600-700 ଲୋକର ଆୟୋଜନ କରନ୍ତି। ଆମେ ବି ଏଠି 800 1000 ଲୋକର ଆୟୋଜନ କରୁ। ପ୍ରତ୍ୟେକ ଦିନ ଏମିତି ପ୍ରସାଦ ସେବନ ଏମିତି 8 ଦିନ ଧରି ଚାଲେ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ହେହେରପଡ଼ା ଗାଁରେ ରାବଣ ଦରବାର ଅନୁଷ୍ଠିତ। ମାହେଶ୍ୱରୀ ଯାତ୍ରା ଅବସରରେ ଆଞ୍ଚଳିକ ଡୁମାଳ ପରିଷଦ ପକ୍ଷରୁ ରାବଣ ଦରବାର ଆୟୋଜିତ ହୋଇଥିଲା। ପ୍ରଥମ ସନ୍ଧ୍ୟାରେ ଅତିଥି ଭାବରେ ଲମ୍ବସରୀ ପଞ୍ଚାୟତର ସମିତି ସଭ୍ୟ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଡେଲି ମାର୍କେଟ ଛକରେ 13ତମ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି।
ପୂଜା 5 ଦିନ ଧରି ଚାଲିବ। ପୁରୀ ଟାଉନ ହଲ୍ରେ ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂସଦ ଆନୁକୂଲ୍ୟରେ କୁମାର ଉତ୍ସବ ପାଳିତ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ନାଲକୋର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ଡକ୍ଟର ତପନ କୁମାର ଚାନ୍ଦଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ କଳାକାରଙ୍କ ଦ୍ୱାରା ସମ୍ବଲପୁରୀ ନୃତ୍ୟ ପରିବେଷିତ ହୋଇଥିଲା।
କୁମାର ଉତ୍ସବ ଗୋଟେ ବହୁତ ଭଲ ପ୍ରୋଗ୍ରାମଟି। ସବୁ ବର୍ଷ, ପ୍ରତିବର୍ଷ କୁମାର ଉତ୍ସବରେ ବହୁତ ଅନୁଷ୍ଠାନ ଯୋଡ଼ି ହେଇକି ଥାଆନ୍ତି। ବହୁତ କମ୍ପାନୀ ମାନେ ସ୍ପନ୍ସରସିପ୍ କରିବାକୁ ମଧ୍ୟ ଚାହାନ୍ତି ଏବଂ ଏ ଅନୁଷ୍ଠାନ ଯେଉଁମାନେ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସଭାପତି, ସମ୍ପାଦକ ମହୋଦୟ, ଯେତେ ଭଲେଣ୍ଟିୟର୍ସ ମାନେ ଅଛନ୍ତି ଏବଂ ଆପଣମାନଙ୍କୁ ନେଇକି ମଧ୍ୟ ସିଏ ଗୋଟେ ଭଲ ସୁଯୋଗ ସୃଷ୍ଟି କରୁଛନ୍ତି। ଏଇ ଜରିଆରେ ଭଲ ଭଲ କଳାକାରମାନଙ୍କୁ ସୁଯୋଗ ମିଳୁଛି।
ଚଳନ୍ତା ବାଇକ୍ରେ ନିଆଁ, ରାସ୍ତାରେ ହୁତୁହୁତୁ ହୋଇ ଜଳିଗଲା ବାଇକ୍। ଢେଙ୍କାନାଳ ସହରର ଶାସନ ଛକ ନିକଟ ଚନ୍ଦନ ବଜାର ରାସ୍ତାର ଉପରେ ବାଇକ୍ଟି ଜଳିଯାଇଛି। ଢୋଲପସି ଗାଁର ରଜନୀକାନ୍ତ ସାହୁ ବାଇକ୍ ନେଇ ବଜାରକୁ ଯାଇଥିଲେ। ଗାଡ଼ି ଚଳାଇ ଯାଉଥିବା ସମୟରେ ହଠାତ୍ ଗାଡ଼ିରେ ନିଆଁ ଲାଗିଥିଲା। ଜୀବନ ବିକଳରେ ଗାଡ଼ିରୁ ଡେଇଁ ପଡ଼ିଥିଲେ ରଜନୀ। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ଆଇଡି ବିସ୍ଫୋରଣରେ ହାତୀ ଗୁରୁତର। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡା ଜଙ୍ଗଲରେ ଆଇଡି ବିସ୍ଫୋରଣରେ ଏକ ମାଇ ହାତୀ ଗୁରୁତର ହୋଇଛି। ତାର ଡାହାଣ ଗୋଡ଼ରେ ଗଭୀର ଆଘାତ ଲାଗିଛି। ହାତୀଟି ଚଲାବୁଲା କରିପାରୁନାହିଁ। ସରଣ୍ଡା ଜଙ୍ଗଲରେ ଯବାନମାନଙ୍କୁ ଟାର୍ଗେଟ କରି ମାଓବାଦୀମାନେ ବିଭିନ୍ନ ସ୍ଥାନରେ ଆଇଡି ଖଞ୍ଜିଥିଲେ। ରାଉରକେଲା ରଘୁନାଥପାଲି ଥାନା ଅଞ୍ଚଳରେ ଜଣେ ବିବାହିତା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣାରେ ଦୁଇ ଜଣଙ୍କ ସମେତ ମୁଖ୍ୟ ଅଭିଯୁକ୍ତ କାହ୍ନୁଚରଣ ଜେନାଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ପୀଡ଼ିତାଙ୍କ ଲିଖିତ ଏଫଆଇଆର ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ମହିଳା ଅଭିଯୋଗ କରିଥିଲେ ଯେ ସେ କାଲି ତାଙ୍କର ସେ ମେଡ୍ କାମ କରନ୍ତି, କାମ ସାରିକି ଫେରୁଥିଲା ବେଳେ ଆମର ଖରିଆବାଲ ଯେଉଁ ରେଲୱେ ଟ୍ରାକ୍ ଅଛି ତା ପାଖରେ ତାଙ୍କୁ ଜଣେ ପିଲା, ଯାହାର ଅଭିଯୁକ୍ତର ନାଁ ହେଉଛି କାହ୍ନୁଚରଣ ଜେନା, ତାଙ୍କୁ ବଳପୂର୍ବକ ଦୁଷ୍କର୍ମ କରିଛନ୍ତି। ତାର ଅଭିଯୋଗକୁ ଭିତ୍ତି କରିକି ପୋଲିସ ଏକ କେସ୍ ରେଜିଷ୍ଟ୍ରେସନ କରିଥିଲେ। କେସ୍ ରେଜିଷ୍ଟ୍ରେସନ କଲା ପରେ ଉକ୍ତ ତଦନ୍ତରେ କାହ୍ନୁଚରଣ ଜେନାଙ୍କ ବିରୋଧରେ ପ୍ରମାଣ ପାଇଲା ପରେ ତାକୁ ପୋଲିସ ଆଣି ଇଣ୍ଟ୍ରୋଗେସନ କରିଥିଲା। ଆଉ କାହ୍ନୁଚରଣ ଜେନା ଆମ କଷ୍ଟଡ଼ିରେ ବର୍ତ୍ତମାନ ଅଛି। ପ୍ରପର ପ୍ରୋସିଜିଅର କଲା ପରେ, ଯାହା ପାରାଫର୍ନାଲିଆ ଅଛି ମେଣ୍ଟେନ୍ କଲା ପରେ ଆଜି ତାକୁ କୋର୍ଟ ଚାଲାଣ କରାଯିବ।
ମୋବାଇଲ ପାଇଁ ଝୁଲି ପଡ଼ିଲେ ନାବାଳିକା। ବାପା ମୋବାଇଲ ନ ଦେବାରୁ ବେକରେ ଗାମୁଛା ଲଗାଇ ନାବାଳିକାଙ୍କର ଆତ୍ମହତ୍ୟା। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଗୋବିନ୍ଦପାଲି ଅଧୀନ ଢେପ ସାହିରେ ଅଭାବନୀୟ ଘଟଣା ଘଟିଛି। ମୃତକ ଗାଁର ଅର୍ଜୁନ କିଷାନଙ୍କ 10 ବର୍ଷର ଝିଅ। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଏକ 5 ଦିନର ଶିଶୁକନ୍ୟାକୁ ବିକ୍ରି କରିଦିଆଯାଇଥିବା ଅଭିଯୋଗ ହୋଇଛି। ବିନାୟକପୁର ପଞ୍ଚାୟତ ଖରିଦା ବିନାୟକପୁର ବଡ଼ ମଲ୍ଲିକ ସାହିର ସଞ୍ଜୟ ମଲ୍ଲିକଙ୍କ ପତ୍ନୀ ବନିତା ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ତାଙ୍କର ଆଗରୁ 10 ମାସର ଏକ ଶିଶୁକନ୍ୟା ରହିଛି। ଅଭିଯୋଗକୁ ଖଣ୍ଡନ କରିଛନ୍ତି ପରିବାର ଲୋକେ।
ନାଇଁ ସାର୍, ଏଟା ମିଛ ଅଭିଯୋଗ। ମନରେ ଆମ ଗାଁ ଲୋକ ମିଶିକି କିଛି ଦିଦିମାନେ ଦେଇଛନ୍ତି। ଦେଇଥିବାରୁ ମୁଁ କିନ୍ତୁ କାହାକୁ ଛୁଆ ବିକ୍ରି କରିନି କି କାହାକୁ ଦେଇନି। ମୋ ସାଙ୍ଗ ଘର, ବନ୍ଧୁବାନ୍ଧବ ଘରେ ରଖିଥିଲି, ପୁଣି ଏବେ ନେଇକି ଆଇଲି।
ବିକ୍ରି କରିଦେଲେ ବନ୍ଧୁବାନ୍ଧବ ଘରେ ଦେଇଥିଲା। କେଉଁ ବନ୍ଧୁବାନ୍ଧବ ଘରେ ଦେଇଛି ସାର୍, ମୁଁ କିଛି ଜାଣିନି। ଆସିଲେ ତାକୁ କ'ଣ କହିବି? ଆଉ ସେ ପୁଅ ଯାଇକି, ପୁଅ ବୋହୂ ସେ ଘିନିକି ଆଇଲେ। ଆଉ ତାପରେ ଘରେ ରହିଛି ତ ସେ ସ୍ୱାସ୍ଥ୍ୟ ଭଲ ରହିଛି। ଆଉ ସାର୍, ଏଠି ତ କମ୍ପ୍ଲେନ୍ ସାହି ଲୋକ କମ୍ପ୍ଲେନ୍ କରିଛନ୍ତି ଆଉ କହିଛନ୍ତି ସାର୍, ଆମେ ଆଣିବୁନି କେମିତି?
ଟିଟଲାଗଡ଼ରେ ଚାଞ୍ଚଲ୍ୟ, ବ୍ୟବସାୟୀଙ୍କୁ ଗାଡ଼ି ମଡ଼ାଇ ହତ୍ୟା ଉଦ୍ୟମ। ଟିଟଲାଗଡ଼ ସହରରେ ହୋଟେଲ ମାଲିକ ଶିବ ଦୟାଲ ଜୈନଙ୍କୁ ଗାଡ଼ି ମଡ଼ାଇ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ବ୍ୟବସାୟୀ ଜଣକ ସ୍କୁଟିରେ ଯାଉଥିବା ସମୟରେ ତାଙ୍କୁ ବିଡିସିସି ବ୍ୟାଙ୍କ ସମ୍ମୁଖରେ ନିଛାଟିଆ ରାସ୍ତା ଦେଖି ବୋଲେରୋ ମଡ଼ାଇବାକୁ ଉଦ୍ୟମ ହୋଇଥିଲା। ଘଟଣାରେ ଜଣକୁ ଅଟକ ରଖି ମଧ୍ୟ ପଚରାଉଚରା କରୁଛି ପୋଲିସ।
ଥାନାରେ ଗୋଟେ ଲିଖିତ ଦେଇଥିଲି କି ଏମିତି ରାତିରେ ଗୋଟେ ବୋଲେରୋ ମୋତେ ଘର ପାଖରେ ମାରବାର ଉଦ୍ୟମ କରିଥିଲା, ଆଉ ତଦନ୍ତ କରାଯାଉ।
କଟକ ଜିଲ୍ଲା ବାରଙ୍ଗ ଆକାଶରେ ସନ୍ଦିଗ୍ଧ ଡ୍ରୋନ୍। ଆଜି ନରାଜ ମାର୍ଥାପୁର ଷ୍ଟେସନ ନିକଟ ଏବଂ ମୁଣ୍ଡଳି ଅଞ୍ଚଳରେ 4ରୁ 6ଟି ଡ୍ରୋନ୍ ଉଡ଼ୁଥିବା ସ୍ଥାନୀୟ ଲୋକେ ଦେଖି ଭୟଭୀତ ହୋଇଥିଲେ। ସୂଚନା ପାଇବା ପରେ ପୋଲିସ ଛାନଭିନ କରୁଛି। ଦଶହରା ଭସାଣିକୁ ନେଇ କଟକ ଅଶାନ୍ତ ଥିବାବେଳେ ଏ ଅଞ୍ଚଳରେ ଅଜଣା ଡ୍ରୋନ୍ ଉଡ଼ିବାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ବାରଙ୍ଗ ଥାନା ଏବଂ ଗୋଡ଼ିସାହି ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି।